लवथवती विक्राळा ब्रह्मांडी माळा, विषे कंठ काळा, त्रिनेत्री ज्वाळा, लावण्य सुंदर मस्तकी बाळा, तेथून या जळ निर्मळ वाहे झुळझुळा. जय देव जय देव जय श्री शंकरा, ओ स्वामी शंकरा, आरती ओवाळू तुझ कर्पूर गौरा. जय देव जय देव. कर्पूर गौरा भोळा नैनी विशाळा अर्धांगी.
ଚନ୍ଦ୍ରଶେଖର ନାଟିଆ, ସଭା ସମ୍ପାଦକ, ରାଣୀହାଟ ବଜାର ଗୋପାଳ ସାହି ପୂଜା କମିଟି।
କେତେ ବର୍ଷ ପୂଜା ହେଉଛି?
ହେଇଗଲା ଆମର ଏଇ ହର ପାର୍ବତୀ ପୂଜା ହବାର ଆମ ମଣ୍ଡପରେ। ଆମର ସପ୍ତମୀ ଦିନରୁ ପୂଜା ଆରମ୍ଭ ହୁଏ, ଦଶମୀରେ ସରି ତାପରେ ଭସାଣି ଶୋଭାଯାତ୍ରା ହୁଏ। ଯେହେତୁ ଏଥରକ ଆମର ମଣ୍ଡପ ନୂତନ ଗୃହ ଆମେ ତିଆରି କରୁଛୁ, ଯାହାକି ସମ୍ପୂର୍ଣ୍ଣ ହେଇନି, 70-80 ଭାଗ କାମ ସରିଯାଇଛି, ଆଉ କିଛି କାମ ବାକି ରହିଛି। ସେଇଥିପାଇଁ ଆମେ ଯେତେ ଜାକଜମକ ନ କରିକିନି ଯେତିକି ବିଧିବିଧାନ ଅନୁସାରେ ଯେତିକି ପୂଜା ଯାହା କରିବା, ପୂଜା ଅର୍ଚ୍ଚନା କରିବା କଥା, ଆମେ ସେୟା କରୁଛୁ।
ଅଷ୍ଟମୀରେ ଖେଚେଡ଼ି ଭୋଗ, ନବମୀ।
ବିଶେଷ କରି ଆମେ ଦଶହରାରେ ଭୋଗ ଉପରେ ବେଶୀ ଗୁରୁତ୍ୱ ଦେଉ। ଭଲ ଭୋଗ ଆମେ ଯେଉଁମାନେ ଆମର ଅଛନ୍ତି ବଜାର ଭାଇ, ସାହି ଭାଇମାନଙ୍କୁ ଭଲ ଭୋଗ ଦେଉ। ବାକି ରହିଲା ଦହି ପଖାଳ କଥା, ଆମର ବାସନ୍ତୀ ଦୁର୍ଗାରେ ଆମେ ଦହି ପଖାଳର ଆୟୋଜନ କରିଥାଉ।
ଆଜି ସିଏମ୍ ଆସିବାର ଅଛି, ସବୁ ପୂଜା ମଣ୍ଡପ ଆପଣ ପୂଜା ମଣ୍ଡପ ଆସିଲେ?
ଆସିନାହାନ୍ତି, ଖବର ପାଉଛୁ ପାଖ କୋଉଠି ଆସିବେ, ଏଇପଟେ ହେଇକି ତ ଯିବେ। ଆଉ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କୁ ଆମେ ଗୋଟେ ବାବ୍ୟ ସମ୍ବର୍ଦ୍ଧନା ଦେବୁ ଆଉ ଗୁହାରି କରିବୁ ଆମ ମଣ୍ଡପ ଆଉ କେମିତି ଡେଭଲପ ହଉ, ତେଣିକି ତାଙ୍କ
କଣ କହିବେ? କଣ ରହିବ ଆଗକୁ? ଭସାଣି କାର୍ଯ୍ୟକ୍ରମ କଣ ରହିବ?
ଭସାଣି କାର୍ଯ୍ୟକ୍ରମ ବି ସେମିତି ନିରାଡ଼ମ୍ବରପୂର୍ଣ୍ଣ ଭସାଣି ଆମର ହବ। ଦି ହଳ ବାଜା ଆମେ କରିଛୁ ଆଉ ଶାନ୍ତି ଶୃଙ୍ଖଳାରେ ଆମେ ଭସାଣି ଶୋଭାଯାତ୍ରା ପାଳନ କରିବୁ। ଆଉ ବିଶେଷ କରି ଆମ ପ୍ରୋସେସନରେ ଯେଉଁ ବିଭିନ୍ନ ପ୍ରକାର ଲାଇଟ୍ ଯାଏ ସବୁ, ତାକୁ ବି ମଧ୍ୟ ଆମେ ମାନେ ତାର ବି ଆୟୋଜନ କରାଯାଇଛି। ଶାନ୍ତି ଶୃଙ୍ଖଳା।
କଟକବାସୀଙ୍କୁ କଣ କହିବେ ଦୁର୍ଗା ପୂଜା ଉପରେ?
ହୁଏତ କଟକବାସୀ ତ ଆମ କଟକ ତ ହେଉଛି ଭାଇଚାରାର ଗୋଟେ ଜ୍ୱଳନ୍ତ ଉଦାହରଣ। ସାରା ପୃଥିବୀରେ ଏଇଭଳିଆ ଭାଇଚାରା କୋଉଠି ଏଠି ସବୁ ଧର୍ମର ଲୋକ ଏ ଦଶହରାରେ ସାମିଲ ହେଇଥାନ୍ତି ଏବଂ ପୂଜା କରିଥାନ୍ତି କାନ୍ଧକୁ କାନ୍ଧ ମିଶେଇକି। ସବୁ ପ୍ରକାର ନୀତି ନିୟମ ଅନୁସାରେ ସେମାନେ ବି ଆମ ସାଙ୍ଗରେ ମିଶିକି ଥାଆନ୍ତି। ତେଣୁକରି ବିଭିନ୍ନ ଜାଗାରେ ସବୁ ସମ୍ବର୍ଦ୍ଧନା କରନ୍ତି। ଯେତେବେଳେ ମେଢ଼ ଯାଏ, ଭସାଣି ଶୋଭାଯାତ୍ରା ହୋଇଥାଏ, ବିଭିନ୍ନ ଜାଗାରେ ତାଙ୍କର ସବୁ ଷ୍ଟେଜ୍ କରିକି ସେମାନେ ଆମମାନଙ୍କୁ ସମ୍ବର୍ଦ୍ଧନା ଦିଅନ୍ତି। ତେଣୁକରି ଏଇ ଦୃଶ୍ୟ ବୋଧେ ଓଡ଼ିଶା କ'ଣ କୋଉଠି ବି ନଥିବ ଏଇ ପ୍ରକାର ଜିନିଷ।
ମୁଁ ପ୍ରଦ୍ୟୁମ୍ନ କୁମାର ମହାପାତ୍ର, ସଭାପତି, ରାଣୀହାଟ ବଜାର ଗୋପାଳ ସାହି ପୂଜା କମିଟି।
କଣ କହିବେ?
ଆପଣଙ୍କର ଯାହା ପରମ୍ପରା ଅଛି, ପୂଜା ରୀତିନୀତି ସେଇ ହିସାବରେ ପାଳନ କରୁଛୁ। ଆଉ ମାନେ ମହାନବମୀରେ ସମଗ୍ର ଦେଶବାସୀ, ଓଡ଼ିଶାବାସୀ, କଟକବାସୀ ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ହଉ, ଏହା ହିଁ ଆମର ଏକମାତ୍ର କାମ୍ୟ।
ଆଉ କଣ କହିବେ କଟକବାସୀଙ୍କୁ?
କଟକବାସୀଙ୍କୁ ନିବେଦନ ଯେ ଆମର କଟକର ଯୋଉ ଐତିହାସିକ ହଜାର ବର୍ଷର କଟକ, ଏହାର ସମସ୍ତଙ୍କୁ ମୋର ଅନୁରୋଧ ଯେ ଏ ଇତିହାସକୁ ଯେମିତି ଆମେ ବଜାୟ ରଖିବା ଏବଂ ପ୍ରଶାସନର ଯୋଉ ନୀତି ନିୟମ ରହିଛି, ଆପଣଙ୍କର ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଆଉ ପଲିଥିନ ବର୍ଜନ କରିବା ପଲିଥିନ, ଏ ନୀତିକୁ ଆମେ ତ ନିଜେ ଆପଣେଇଛୁ। ଆଉ ଆମେ କଟକବାସୀକୁ ଅନୁରୋଧ କରିବୁ, ଭସାଣି ଦିନ ସମସ୍ତେ ଏଇ ନୀତିକୁ ନିଶ୍ଚିତ ଭାବରେ ନିଜର ଭାବିକିରି ପାଳନ କରିବେ। କଟକର ଇତିହାସକୁ ମାନେ ଆଜୀବନ ଏମିତି ରକ୍ଷା କରି ଚାଲିବେ।
ସୁଭାଷ ଚନ୍ଦ୍ର ବେହେରା, ଅଧିକାରୀ, ରାଣୀହାଟ ବଜାର ଗୋପାଳ ସାହି। ପୂଜା ମଣ୍ଡପ ତ ଆମର 60 ବର୍ଷର ପୂଜା ମଣ୍ଡପ। ହର ପାର୍ବତୀ ମୂର୍ତ୍ତି ପୂଜା ହେଇ ଆସୁଥିଲା। ତା ସାଙ୍ଗରେ ପାର୍ଶ୍ୱ ଦେବାଦେବୀଙ୍କର ସବୁ ପ୍ରକାର ପିତୁଳା ବି ରହିଛି। କିନ୍ତୁ ଗୋଟେ କଥା ହଉଛି, ଆମର ଗୋଟେ ଦୁଃଖ ରହିଗଲା, ଏ ଘର ସକାଶେ ଆମେ ଚାନ୍ଦି ମେଢ କରିପାରିଲୁନି। ଚାନ୍ଦିର ସବୁ ଯାକ ସାରଜମ ଆମେ କରିସାରିଛୁ। ଆଉ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଭିତରେ ଆମର ଚାନ୍ଦିର ହବ ବୋଲି ଆସନ୍ତା ବର୍ଷକୁ ଆମେ ଯୋଜନା କରିଛୁ।
ଆଉ କିଛି ସମୟ ପରେ ସିଏମ୍ ଆସିବେ, ତାଙ୍କୁ
ସେ ଆସିଲେ ତାଙ୍କୁ ଆମେ ବଧେଇ ଜଣେଇବୁ। ତାଙ୍କୁ ଆମର ଯାହା ଅଛି, ଆମର ଅନ୍ତରାତ୍ମାର କଥା ଆମେ ଖୋଲିକିରି କହିବୁ।
କେତେ ଖୁସି?
ଖୁସି ତ ଆମେ ପୁରା 100% ଅଛୁ ଆଉ।
ଲୋକମାନଙ୍କ ପାଇଁ କଣ ସୁବିଧା ରହିଛି? କେମିତି ଦର୍ଶନ କରୁଛନ୍ତି?
ଲୋକମାନେ ଖୁସିରେ ଆସି ଦର୍ଶନ କରୁଛନ୍ତି। କେମିତି ବର୍ଷାର ଅନୁକୂଳ ଯେମିତି ନ ହଉ, ବର୍ଷା ହେଲା ଲୋକମାନେ କେହି ଆସିବେନି, ଘରୁ ବି ବାହାରିବେନି। କିନ୍ତୁ ସେଗୁଟାକ ନହେଲେ ଆମକୁ ଗୋଟେ ସୁବିଧା, ଆଉ ଭସାଣିଟା ବି ସୁବିଧା ହବ।
ବର୍ଷା ବାତ୍ୟାକୁ ଡରେଇ ଦେଇଥିଲା।
ହଁ, ନାଇଁ, କିଛି ହବନି।
ମାଙ୍କ ଦୟାରୁ କିଛି
କିଛି ହେଇନି, ଏପର୍ଯ୍ୟନ୍ତ କିଛି ହେଇନି। ଆମର ବି ଚାଲିଲାଣି, ଅଛି ନବମୀ ହେଲାଣି, ଆଉ କିଛି ଅସୁବିଧା ହବନି, ଆଉ 2ଟା ଦିନ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।